We wanted to give update on the current census operation ଯାହା ଆମର currently ଚାଲିଛି field ରେ। I'll give a very brief, then we have with us our officer, so I'll introduce them. He is the Joint Director of the office. He is the Deputy Director Census. He is also a Deputy Director looking after census. So they will give all the information to you. ସବୁ ଯେତିକି ଇନଫର୍ମେସନ୍ ଆମର ଆପଣମାନଙ୍କୁ ଆଉ ଥରେ ଆମେ ଜଣାଇବାର ଅଛି, we will intimate you.
ଫ୍ରେମ୍ଟା କରିଦେଇ ଛାଡ଼ିଦେବ।
So 2 minutes I will take, then maybe you can take your bite and points. Odia, English, Hindi, all three I will cover. Thank you. So the census program started by the first notification. June 16 ତାରିଖ ପାଖାପାଖି ଆମର ନୋଟିଫିକେସନ୍ ହେଲା କି ପୁରା ଦେଶରେ ଆମର ସେନ୍ସସ୍ ହେବ। Duly, the state government of Odisha has republished the notification after some 1 week or 2 weeks. Then we had another notification for freezing of administrative boundaries.
green ଅଛି
So that notification ର deadline ରହୁଛି ଆମର 31 ଡିସେମ୍ବର 2025।
ନା ଆସି ହେବନି, ଗ୍ରେପ୍ଟା ଦେଖନ୍ତୁ।
ମାନେ ଏଇ ବର୍ଷ ଡିସେମ୍ବର 31 ପରେ ଆମ ମାନେ because a notification is applicable to all the states in the country and union territories, ଆମର ରାଜ୍ୟ ବି ସେଇଟାକୁ ରିନୋଟିଫାଇ କରିଛନ୍ତି।
ସେଇଟା କରିଦିଅନ୍ତୁ 5600, blue ଦେଖାଯାଉଛି।
That means 31 December ପରେ ଆମର ବାଉଣ୍ଡରିଜ କିଛି ଚେଞ୍ଜ ହେବ ନାହିଁ, ମାନେ ଫ୍ରିଜ୍ ହେଇଯିବ ସେନ୍ସସ୍ କାମ ପାଇଁ।
ଏଇଟା 39 ଅଛି, 5600 କରିଦିଅନ୍ତୁ।
ଡିସେମ୍ବର 31କୁ ଯାହା ଆମର ବାଉଣ୍ଡରିଜ ଅଛି, ମ୍ୟାପ୍ ରହିବ, ସେଇଟା ହିଁ ଆମେ ନେକ୍ସଟ 1.5 ଇୟର୍ ପାଇଁ ଆମେ ଅଫିସିଆଲି ଆମେ ନେବୁ।
ଏ କ୍ୟାମେରାଟା ମୁଁ ଅପରେସନ୍ ଜାଣିନି, ଏ କ୍ୟାମେରା ଅପରେସନ୍ ମୁଁ ଜାଣିନି। ସେଇଟା ଯେଉଁ ନାହିଁ 3900, ସେଇଟା 5600 କରିଦିଅନ୍ତୁ।
ସେଇ ନୋଟିଫିକେସନ୍ ବି ହେଲା। ତାପରେ ଥର୍ଡ ପର୍ଯ୍ୟାୟରେ ଆମର pre test. So there is a concept of pre test for actual census. So pre test census ପାଇଁ ନୋଟିଫିକେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଆସିଲା। Again, state government of Odisha duly ଆମେ ସେଇଟାକୁ ରିପବ୍ଲିଶ କରିଛୁ। So the pre testing of census ଏବେ ଆମର ଅପରେସନ୍ସ ଚାଲିଛି। ପ୍ରି ଟେଷ୍ଟିଂ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ ବସିକି we have decided ଚାରିଟା ଜାଗାରେ ଆମର ପ୍ରି ଟେଷ୍ଟିଂ ହେବ। ଭୁବନେଶ୍ୱରରେ ଗୋଟେ ୱାର୍ଡ କର୍ପୋରେସନ ଏରିଆରେ, କଟକ କର୍ପୋରେସନରେ ଗୋଟେ ୱାର୍ଡ, ମୟୂରଭଞ୍ଜରେ ଗୋଟେ ତହସିଲ ଭିତରେ କେତେଟା ଗାଁ, will give the details. I been ଆପଣଙ୍କୁ ବି ପ୍ରିଣ୍ଟରେ ବି ଆମେ ଦେଇଛୁ। ଆଣ୍ଡ ନବରଙ୍ଗପୁରରେ ବି ଆମେ ଗୋଟେ ତହସିଲରେ କେତେଟା ଭିଲେଜେସ୍ ଆମେ ନେଇଛୁ। ଏଇ ଜାଗାରେ ଆମର ପ୍ରି ଟେଷ୍ଟିଂ ପାଇଁ ଯେଉଁ ଗାଁ ଆମେ ଆଇଡେଣ୍ଟିଫାଇ କରିଛୁ, ସେଇ ଜାଗାରେ ଆମେ ପ୍ରପରଲି ଗୋଟେ ରାଉଣ୍ଡ ଟେଷ୍ଟିଂ ହେବ, ହାଉସ୍ ଲିଷ୍ଟିଂ ଅପରେସନ୍ସ ଏନ୍ୟୁମରେସନ୍ସ ହେବ। ସେଥିପାଇଁ ପୁରା ନୋଟିଫିକେସନ୍ ଯାହା ମୁଁ କହୁଥିଲି ସେଇଟା ବି ସରିଲା। ଯେତିକି ଆମର ଟ୍ରେନିଂ ଦରକାର, ସୋ ତହସିଲଦାର ମାନେ ଆଣ୍ଡ ଡେପ୍ୟୁଟି କମିଶନର୍ସ, କମିଶନର ସମସ୍ତଙ୍କୁ ନେଇକି ଆମେ ଟ୍ରେନିଂ ଆମ ଲେଭେଲରେ କରିଛୁ। ଦେନ୍ ଫିଲ୍ଡ ଲେଭେଲରେ ଯେଉଁମାନେ ଏନ୍ୟୁମରେଟର କାମ କରିବେ, ଯେଉଁମାନେ ଆକ୍ଚୁଆଲି ଘର ଘର ବୁଲିବେ, ଟିଚର ମାନେ, mostly our primary school teachers are taken as enumerators. School department ତରଫରୁ ଆମର କୋଅର୍ଡିନେସନରେ ସେମାନଙ୍କୁ ଆମେ ନିଆଗଲା, ତ ସେମାନଙ୍କୁ ଆମେ ଟ୍ରେନିଂ ଦେଇଛୁ ଏଇଥର କେ, because ପୁରା ଏଣ୍ଟାୟାର ସେନ୍ସସ୍ ଅପରେସନ୍ ଡିଜିଟାଲ ମାଧ୍ୟମରେ ହେବ। ଆମର ଡିଜିଟାଲ ଆପ୍ଲିକେସନ୍ସ କେତେଟା ତିଆରି ହେଲା, ସୋ ସେ ଡିଜିଟାଲ ଆପ୍ଲିକେସନ୍ସ ଉପରେ ବି ଆମେ ତାଙ୍କୁ ଟ୍ରେନିଂ ଦିଆହେଇଛି, ଆମେ ଦେଇଛୁ। ଆଣ୍ଡ ନଭେମ୍ବର 1 ତାରିଖରୁ ଆରମ୍ଭ କରିକି ଆମର ସେ ସବୁ ଟେଷ୍ଟିଂ ଫିଲ୍ଡରେ ଆକ୍ଚୁଆଲି ଟେଷ୍ଟିଂ କି ଆମର ଏନ୍ୟୁମରେଟର ମାନେ ସେ ଆପ୍ସକୁ ଠିକ୍ରେ ବ୍ୟବହାର କରିପାରୁଛନ୍ତି, କିଛି ପ୍ରୋବ୍ଲେମ୍ସ ରହୁଛି କି, ସିଙ୍କିଂରେ ସବୁ problem, ସେ ସବୁ ଆମର ହେଲା।
You appear to be testing my capability.
ନଭେମ୍ବର 15 ତାରିଖ, which is Friday, Saturday, but ଆମେ ଆଜିଠୁ ଆମେ ଟେକ୍ନିକାଲି ଷ୍ଟାର୍ଟ କରୁଛୁ। ସବୁ ଟେଷ୍ଟିଂ ହେଲା ପରେ ବାଉଣ୍ଡରୀ ସବୁ ଯେଉଁ ୱାର୍ଡ଼ର ଭିତରେ ଯେଉଁ ହାଉସ୍ ଲିଷ୍ଟିଂ ସେ ଏକ୍ସପ୍ଲେନ୍ କରିବେ ବହୁତ, ବାଉଣ୍ଡରୀ ସବୁ ଆମେ କଲା ପରେ ଆଜିଠୁ ଆମର ଏନ୍ୟୁମରେଟର ମାନେ ଘର ଘର ବୁଲିବାର କାମ ଆରମ୍ଭ କଲେ, କରିବେ। କେତେଟା ଜାଗାରେ ଷ୍ଟାର୍ଟ କରିଥିବ। So from today till November 30th statutorily ଆମର ହାଉସ୍ ଲିଷ୍ଟିଂ ଏଇ ଚାରିଟା ଜାଗା, ଚାରିଟା ଜୋନ୍ସରେ ଆମର ହେବ। ଆଣ୍ଡ ଏଇ ବିଷୟରେ ମୁଁ ମୋ ତରଫରୁ କେବଳ ଦୁଇଟା ପଏଣ୍ଟ କହିବାକୁ ଚାହୁଁଛି। This is only a pre test କି ଏଇ ଜାଗାରେ ହିଁ, ଏଇ ଚାରିଟା ଜାଗାରେ ଯେଉଁ ଆମେ ଆପଣଙ୍କୁ ଲିଷ୍ଟ ଦେଇଛୁ, ସେଇ ଜାଗାରେ ହିଁ ହେବ, ବାକି ଜାଗାରେ ଏବେ ହେବ ନାହିଁ। ସୋ ଲୋକଙ୍କୁ ସେଇ କଥା ଜାଣିବା କଥା। ସୋ ଆପଣମାନଙ୍କୁ ହଇରାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ସେଇଟା କି ବାକି ଜାଗାରେ ଏବେ ଆମର ଟେଷ୍ଟିଂ ହେବ ନାହିଁ। ଯେଉଁ ନର୍ମାଲ ଆମର ଏପ୍ରିଲରେ ଆଣ୍ଡ ଫେଜ୍ 1, ଫେଜ୍ 2 ଯେଉଁ ସେନ୍ସସ୍ର ଟାଇମଲାଇନ୍ସ ରହୁଛି, ସେଇ ଟାଇମ୍ରେ ହିଁ ହେବ। ସେଇଟା ଆମେ ଏକ୍ଜାକ୍ଟ ସେପାରେଟଲି କେବେ ଷ୍ଟାର୍ଟ ହେବ, କ'ଣ ଟ୍ରେନିଂ ହେବ, ପୁରା ଡିଟେଲ୍ସ ଆମେ ଏପ୍ରିଲ, ମେ, ମାର୍ଚ୍ଚ ଟାଇମ୍ରେ ଆମେ ଜଣାଇବୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁ ଜାଗାରେ ଏଇଟା ହେଉଛି ସେମାନେ ଜାଣିବା କଥା କି ତାଙ୍କ ଘରକୁ ଆମର ଏନ୍ୟୁମରେଟର ମାନେ ଯିବେ।
That is also important because ସେ ଭାବିବ କି ଏମାନେ କିଏ ସର୍ଭେ ପାଇଁ ଆସୁଛନ୍ତି। ମାନେ ଜାଣିବା କଥା କି ଆମ ଏରିଆରେ କେବଳ ସିଲେକ୍ଟେଡ୍ ଏରିଆସରେ ସେନ୍ସସ୍ର ଟେଷ୍ଟିଂ ହେଉଛି। ସୋ ସେମାନଙ୍କୁ ବି ଆପଣମାନଙ୍କ ସମସ୍ତଙ୍କର ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହିଁବି କି ଦୟାକରି ଆମର ସର୍ଭେ ଅଫିସର୍ସ କିମ୍ବା ଏନ୍ୟୁମରେଟର, ସୁପରଭାଇଜର ଯେଉଁମାନେ ଯିବେ, ଦୟାକରି ତାଙ୍କୁ ସହଯୋଗ କରିବେ। ଆଣ୍ଡ ଆପଣଙ୍କର ଯାହା ଇନଫର୍ମେସନ୍ ରହିବ, ଯେମିତି ନର୍ମାଲ ସେନ୍ସସ୍ରେ ଆପଣମାନେ ସମାଧାନ ରେସ୍ପଣ୍ଡ କରିବେ, ସେଇ ହିସାବରେ ବି ଆପଣମାନେ ସମାଧାନ କରିବେ ବୋଲି ମୁଁ ଆଶା ରଖୁଛି। ଆଣ୍ଡ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେମାନଙ୍କୁ ଏଇ ବାର୍ତ୍ତାକୁ ପହଞ୍ଚାଇବ। ସୋ ମେନ୍ କ୍ୱେଶ୍ଚନ୍ is, ଏଇ ଯେଉଁ ଜାଗାରେ ଚାରିଟା ଯେଉଁ ଆଇଡେଣ୍ଟିଫାଇଡ୍ ହେଲା ଜାଗାରେ ସେକେଣ୍ଡ ଟାଇମ୍ ଆମେ ସେନ୍ସସ୍ ଯେଉଁ ଆରମ୍ଭ ହେବ, ସେଇ ଟାଇମ୍ରେ ଆଉ ଥରେ ହେବ କି ନାହିଁ, ସେଇ କ୍ୱେଶ୍ଚନ୍ ଆସିବ। Yes, it will happen. So this is only a pre test. So ଗୋଟେ ପ୍ରକାର ଭଲ କି ସେମାନେ ଜାଣିବ, ବଟ୍ ଏଇ ଘର ଗୁଡ଼ିକକୁ ଆଉ ଥରେ ଆମକୁ ସେକେଣ୍ଡ ଟାଇମ୍ ବି ଯିବାକୁ ପଡ଼ିବ। So this information also I wanted to share from our side. And so same thing, ଏଇ ଜାଗାରେ ସେନ୍ସସ୍ ପ୍ରି ଟେଷ୍ଟିଂ ହେବ, ବାକି ଜାଗାରେ ପୁରା ରାଜ୍ୟରେ କୋଉଠି ବି ଆମର ପ୍ରି ଟେଷ୍ଟ ହେବ ନାହିଁ। And state government has been kind enough to help us with all the required support. Tehsildar ମାନେ, with the due help from the collectors, district magistrate.
ଆମ ଟିଚର ଯେଉଁ ସାର୍ ମାନେ ଏନୁମରେଟର, ସୁପରଭାଇଜର, ସେମାନେ ଯିବେ 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ତାଙ୍କ ସମୟ ସୀମା ଅଛି। ସେଥିରେ ସେମାନେ ପ୍ରତି ଘର ଯାଇକିରି ସମସ୍ତଙ୍କର ଘରର ସୁବିଧା ଆଉ କେତେ ଲୋକ ଅଛନ୍ତି ସେ ସବୁ ଖାଲି ପଚାରିବେ। ଗୋଟିଏ ଖାଲି ସିମ୍ପଲ୍ କ୍ୱେଶ୍ଚନ୍, ଆଉ 34ଟା କ୍ୱେଶ୍ଚନ୍ ପଚାରୁଛନ୍ତି। ତାଙ୍କର ଏବେ ଯେଉଁ ହାଉସ୍ ଲିଷ୍ଟିଂ ଅପରେସନର ସେଇ କ୍ୱେଶ୍ଚନ୍ଟା ପଚାରୁଛନ୍ତି। ତ ସାର୍ ଯେମିତି କହିଲେ, ଆମର ଏଇଟା ପ୍ରି ଟେଷ୍ଟ ଅଛି। ପ୍ରି ଟେଷ୍ଟରେ ଆମର ଆକ୍ଚୁଆଲ୍ ସେନ୍ସସ୍ରେ ଯେଉଁ ଯେଉଁ ପ୍ରୋସେସ୍ ଚାଲେ, ଫ୍ରମ୍ the very beginning ନୋଟିଫିକେସନ୍ରୁ ନେଇକରି ଲାଷ୍ଟ ପର୍ଯ୍ୟନ୍ତ, ଡାଟା ପବ୍ଲିକେସନ୍ ପର୍ଯ୍ୟନ୍ତ, ସବୁଥର ମାନେ ଯେଉଁ ସ୍ମଲ୍ ଏରିଆରେ ତାକୁ ସବୁ ଟେଷ୍ଟ ହୁଏ। ତ ଏଥର ଆମେ ପ୍ରଥମ ଥର ଯାଇକରି ଷ୍ଟାର୍ଟ କରିଛୁ ଆମର ଡିଜିଟାଲ ସେନ୍ସସ୍। ସେଥିରେ ମୋବାଇଲ ଆପ୍ଲିକେସନ୍ ଅଛି, plus census management monitoring system ବୋଲିକରି ଆମର ଗୋଟେ ୱେବ୍ ଆପ୍ଲିକେସନ୍ ଅଛି, ଯେଉଁଥିରେ ସମସ୍ତେ ରେଜିଷ୍ଟ୍ରେସନ୍ ହେବେ ଫ୍ରମ୍ the starting from ଆମର ରେଜିଷ୍ଟ୍ରାର ଜେନେରାଲ ଇଣ୍ଡିଆରୁ ନେଇକରି ସାଧାରଣ ଯେଉଁ ଏନୁମରେଟର, ସୁପରଭାଇଜର ପର୍ଯ୍ୟନ୍ତ। ସେଥିରେ ତାଙ୍କର ସବୁ କାମ ଆଲର୍ଟ ହେବ, ପ୍ଲସ୍ ତାଙ୍କୁ ଟ୍ରେନିଂ ପ୍ରୋସେସ୍ ଅଛି, ପ୍ଲସ୍ ତାଙ୍କ ଯେଉଁ ଲୋକଙ୍କୁ ଏନୁମରେଟର, ସୁପରଭାଇଜରଙ୍କୁ ଆମେ କିଛି କିଟ୍ ଆଇଟମ୍ ଦେଇଥାଉ, ସେସବୁ ଜିନିଷ ବି ସେଥିରେ ଇନକ୍ଲୁଡ଼େଡ଼ ଅଛି। ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଥାଉ, ସେ କିଛି ଦିନ ପର୍ଯ୍ୟନ୍ତ ଯେଉଁ କାମ କରିବେ, ତାଙ୍କୁ ID card ଦେଇଥାଉ। ସେଇ ହିସାବରେ ସବୁ ଜିନିଷ ପ୍ରୋସେସ୍ରେ ସବୁ ପ୍ରୋସେସ୍ ହେବ। ତ ଆମର ଚାରିଟା ଜାଗାକୁ ଆମେ ସାର୍ କହିଲେ ଯେମିତି ସିଲେକ୍ଟ କରିଛୁ। ଚାରିଟା ଜାଗାର ଡିଫରେଣ୍ଟ ଆସ୍ପେକ୍ଟ ଅଛି। ଭୁବନେଶ୍ୱରରେ ଯେଉଁଟା ସିଲେକ୍ଟ ହେଇଛନ୍ତି, ମାନେ ସେଇଟା ହେଉଛି ଆମର ଗୋଟେ ଆଉଟସ୍କର୍ଟ ଏରିଆ, ୱାର୍ଡ଼ ନମ୍ବର 22। ସେଥିରେ ଭୁବନେଶ୍ୱରର ସବୁଠାରୁ ବେଶୀ ସ୍ପ୍ରେଡ୍ ଅଛି population.
High growth area.
High growth ଏରିଆକୁ ଆମେ ନେଇଛୁ। ସେକେଣ୍ଡ ହେଉଛି ଆମର କଟକ ଯେଉଁ 17 ନମ୍ବର ୱାର୍ଡ଼, ଡେନ୍ସଲି ପପୁଲେଟେଡ୍ ଏରିଆକୁ ନେଇଛୁ। ଆଉ ମୟୂରଭଞ୍ଜ ଯେଉଁଟା ନେଇଛୁ, ଠାକୁରମୁଣ୍ଡା ତହସିଲର ଆମେ 44ଟା ଗାଁ ନେଇଛୁ। ସେଇଟା ହେଲା ଆମର PVTG, primitive tribal group ସେଠି ଅଛନ୍ତି, ସେଥିପାଇଁ ଆମେ ଟିକେ ସେଇଟା ନେଇଛୁ। ଆଉ ଫୋର୍ଥ ହେଉଛି ତେନ୍ତୁଲିଖୁଣ୍ଟି, ନବରଙ୍ଗପୁର। ନବରଙ୍ଗପୁର ଆମେ 20ଟା ଗାଁ ନେଇଛୁ। ସେଇଟା ଗୋଟେ ହାଇ ଟେରେନ୍, ମାନେ ଇନ୍ଆକ୍ସେସେବଲ୍ ପକେଟ୍ସ କିଛିଟା ଅଛି, ସେଥିପାଇଁ ଆମେ ଚାରିଟା ଜାଗା ସିଲେକ୍ଟ କରାହେଇଛି। ତ ଆମର ମୋବାଇଲ ଆପ୍ଲିକେସନ୍ ଯେହେତୁ ଅଛି, ସବୁ ଜାଗାରେ ନେଟୱାର୍କିଂ ଅଛି ନା ନାହିଁ, ଲୋକ ନେଟୱାର୍କରେ ମାନେ ଆମ ମୋବାଇଲ ଆପ୍ଲିକେସନରେ କାମ କରିପାରୁଛନ୍ତି ନା ନାହିଁ, ସେସବୁ ବି ଟେଷ୍ଟ ହେଇଯାଉଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ ଥିଲା ସ୍ୱଗଣନା। ଏଥର ଆମର ଗୋଟେ ନୂଆ କନସେପ୍ଟ ଅଛି, ନିଜେ ନିଜର ଗଣନା କରିପାରିବେ। ତ 1 ନଭେମ୍ବରରୁ 7 ନଭେମ୍ବର ପର୍ଯ୍ୟନ୍ତ 7 ଦିନ ପାଇଁ ନିଜେ ନିଜର ଏଇ ଏରିଆରେ ଲୋକଙ୍କ ନିଜେ ନିଜର ଗଣନା କରିଛନ୍ତି ଆଉ ତାକୁ ଆମେ କ୍ୟାପଚର କରିଛୁ। ଆମର ପାଖାପାଖି 200 ଜଣ, 210 ଜଣ ସ୍ୱଗଣନା କରିଛନ୍ତି ଆମ ରିପୋର୍ଟ ହିସାବରେ। ଆଉ ସେଇଟା ଆମ ଯେତେବେଳେ ପ୍ରତି ଘରକୁ ଯିବେ ଏନୁମରେଟର, ସେମାନେ ତାଙ୍କର ଗୋଟେ ID କହିବେ। ସେ ID କହିଲେ ତାଙ୍କ ଡାଟା ସବୁ ଆମ ସର୍ଭରକୁ ପଳେଇ ଆସିବ, ମାନେ ଏନୁମରେଟର ଦେଖିପାରିବେ ସେ ଡାଟା ଆଉ ସମୟ କ୍ଷେତ୍ରରେ ତାକୁ ଏଡ଼ିଟ୍ କରିପାରିବେ। ତାପରେ ଆମର ଏଇଥିରେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ବି ଆମେ ଟେଷ୍ଟ କରିଛୁ। ସେଥିରେ ଯେତେ ସବୁ ମେଟେରିଆଲ୍ସ ଆସିବ, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଇନଭଲ୍ଭ ଅଛନ୍ତି।
ପ୍ରତି ଏନୁମରେଟର ସୁପରଭାଇଜରଙ୍କୁ ଯେଉଁ କିଟ୍ ଆଇଟମ୍ ଦିଆହେବ ବା ଯେକୌଣସି ତାଙ୍କୁ ପେପର ଜିନିଷ ଦିଆହେବ, ସେ ସବୁ ଦିଲ୍ଲୀରୁ ସିଧା ଚାର୍ଜ ଅଫିସ୍ ପର୍ଯ୍ୟନ୍ତ ପହଞ୍ଚିଛି। ସେଇଟା ବି ଆମର ଟ୍ରାକିଂ କରାହେବ। ଯେହେତୁ ଆମର ବହୁତ ଲାର୍ଜ ସ୍କେଲରେ କରିବାର ଅଛି, ସେସବୁ ଜିନିଷର ବି ଆମେ ଟ୍ରାକିଂ କରିବୁ। ତାପରେ ଆମ ଏଇ ଯେଉଁ ଚାରିଟା ଜାଗାରେ ପ୍ରଥମେ ତ ସାର୍ କହିଲେ, ଆମ ତହସିଲଦାର ଆଉ ହାୟର ଅଫିସରମାନଙ୍କୁ ଆମେ ଟ୍ରେନିଂ ଦେଇଥିଲୁ। ତାପରେ ଏନୁମରେଟର ସୁପରଭାଇଜରଙ୍କୁ ବି ଏଇ ମାସର 3ରୁ 7 ଭିତରେ ଟ୍ରେନିଂ ଦିଆଯାଇଛି। ଟ୍ରେନିଂ କଲା ପରେ ତାଙ୍କୁ ଆମେ ଫିଲ୍ଡ ୱାର୍କ ପାଇଁ କହିଥିଲୁ। ଆଉ ସେଥିରେ ଫିଲ୍ଡ ୱାର୍କରେ ଦୁଇ କିସମର ଜିନିଷ କରାହେଉଛି। Digital layout map, layout map ଗୋଟେ କାଟୁଥିଲେ ଆଗରୁ ଏନୁମରେଟର ମାନେ, ସେଟା ହାତରେ କାଟୁଥିଲେ। ବର୍ତ୍ତମାନ ସେକୁ ଡିଜିଟାଲି କାଟିବେ ମୋବାଇଲ ଆପ୍ଲିକେସନ୍ ୟୁଜ୍ କରିକି। ତ ସେଥିରେ କ'ଣ କରିବେ, ଯେଉଁ ଏରିଆ ଏନୁମରେଟରକୁ ଦିଆଯାଇଥିବ ତାକୁ ସୁପରଭାଇଜର ଡିମାର୍କେଟ୍ କରିବେ। ସୁପରଭାଇଜର ଡିମାର୍କେଟ୍ କଲା ପରେ ଯେଉଁ ଏନୁମରେଟର ଆମର, ସେ ଯାଇକରି ପ୍ରତି ଘରକୁ ଜିଓ ଟ୍ୟାଗ୍ କରିବେ। ଜିଓ ଟ୍ୟାଗ୍ କରିବେ ଆଉ ସେଟାକୁ ତାଙ୍କ ମୋବାଇଲ ଆପ୍ଲିକେସନରେ ଆଣିବେ ଆଉ ଆମକୁ ସେ ଅପଡ଼େଟ୍ କରିଦେବେ, ଆମ ଅପଲୋଡ଼ କରିଦେବେ ଆମ ସର୍ଭର। ତ ପ୍ରତି ଘରକୁ ଆମେ ଟଚ୍ କରିବୁ, ସେଥିରେ ଜଣାପଡ଼ିବ ଯେ କିଏ ସେ ଏରିଆରେ କେତେ ଘର ଅଛି। ଆଉ ସେ ସେକେଣ୍ଡ ଯିବେ, ପ୍ରତି ଘରରେ 34ଟା କ୍ୱେଶ୍ଚନ୍ ପଚାରିବେ। ତ ବର୍ତ୍ତମାନ ଆମର DLM ଯେଉଁଟା 10ରୁ 14 ତାରିଖ ଭିତରେ ଥିଲା, ସବୁ ଜାଗାରେ ସରିଯାଇଛି। ଗୋଟିଏ ଖାଲି ଆମର ଯେଉଁ ଏକ୍ସଟ୍ରା ଏନୁମରେଟର ଲାଗିଲା ବୋଲିକି ସେଟା ବାକି ଅଛି। ଆଉ ବାକି ଏବେ HLO ଆଜିଠୁ ଷ୍ଟାର୍ଟ ହେଇଯିବ। ସବୁ ଘର ଘର ଯାଇକରି ଆମ ସାର୍ ଆଉ ମ୍ୟାଡ଼ାମ୍ ମାନେ ଯେଉଁ ଏନୁମରେଟର ଅଛନ୍ତି, ସେମାନେ ସବୁ ଡାଟା କଲେକ୍ସନ୍ କରିବେ। ଆଉ ପ୍ରାୟ ସମସ୍ତଙ୍କର ଯେଉଁ ମୋବାଇଲ ଆପ୍ଲିକେସନ୍ ପ୍ରାୟ ଠିକ୍ଠାକ୍ ଚାଲିଛି। ଯେଉଁଠି ଗ୍ଲିଚ୍ ଆସୁଛି, ଆମେ ତାକୁ ଆମ ଦିଲ୍ଲୀ ଅଫିସ୍ ସହିତ ମାନେ କଣ୍ଟାକ୍ଟ ରଖିକିରି ସେସବୁ ଜିନିଷ ଆମେ ଅପରେଟ୍ କରୁ। ତ ଏଥିରେ ଆଣ୍ଡ୍ରଏଡ଼୍ ମୋବାଇଲ, iOS mobile ଦୁଇଟା ଯାକ ୟୁଜ୍ ହେଇପାରୁଛି। ଆଉ ସେଥିରେ ଯେତେ ସବୁ ମାନେ ଯେଉଁ ଭର୍ସନ୍, ସେଇ ଭର୍ସନ୍ ହିସାବରେ 12, Android 12 and above for ମାନେ ଯେଉଁ ତୁମର ଇଏ ପାଇଁ, ଆଣ୍ଡ୍ରଏଡ଼୍ ପାଇଁ, iOS ପାଇଁ 14 ଆଣ୍ଡ ଏବଭ୍, ସେଥିରେ କାମ କରିପାରୁଛନ୍ତି ଆଉ ସବୁ ସ୍ମୁଥଲି ଚାଲିଛି। ଆଉ ସେଇଟା ବି ଆମେ ଭାବୁଛୁ ନେକ୍ସଟ ସେନ୍ସସ୍ ବେଳକୁ ବହୁତ ଭଲରେ କାମ ଦେବ।
ସାର୍, ସାର୍, ଆଇଡିଟା ଯୋଉ କହିଲେ, ସେଟା ମାନେ ସବୁ ଘରର ଗୋଟେ ଆଇଡି ଅଛି ନା ଆପଣ ଯୋଉ ଦେବେ?
ହଁ, ID ନାହିଁ, ସେଇଟା ନମ୍ବରିଂ କରିବେ। ଆମ ଏନୁମରେଟର ମାନେ ପ୍ରତି ଘରକୁ ନମ୍ବରିଂ କରିବେ। ନମ୍ବର କଲା ପରେ ସେ ଘରର ଡାଟା କଲେକ୍ସନ୍।
ତାର ପୂର୍ବ ଗଣନାରେ, ଗୃହ ଗଣନା ବେଳେ, ମଣିଷ ଗଣନା ବେଳେ ଯୋଉ ସଂଖ୍ୟା ମିଳିଥିଲା ସେମାନଙ୍କୁ, ଘରର ଆଗରେ ଦୁଆର ବନ୍ଧରେ ଗୋଟେ ଷ୍ଟିକ୍ ଲାଗୁଥିଲା, ଗୋଟେ ଛୋଟିଆ ଲୁହା ପ୍ଲେଟ୍ ଲାଗୁଥିଲା।
ଆଜ୍ଞା। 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 ଆଜ୍ଞା।
ଏବେ ଡିଜିଟାଲ ହେଲା ପରେ ସେ ପୂର୍ବ ଗୃହ ଗଣନାର ନମ୍ବରଟାକୁ ଆପଣ ବ୍ୟବହାର କରିବେ ନା ଆଉଟ୍ କରିବେନି?
ନାଇଁ ସାର୍, ପ୍ଲେଟ୍ଟା ଲାଗୁନଥିଲା। ଯୋଉଠି ଜାଗାରେ କାମ ସରିଗଲା, ଗୋଟେ ଷ୍ଟିକର ଆମେ ଲଗାଉଥିଲୁ।
ହଁ, ସେ ଷ୍ଟିକରଟା ଲାଗୁଥିଲା, ମୁଁ ପ୍ଲେଟ୍ କହିଦେଲି।
ଆଜ୍ଞା। ଆଜ୍ଞା।
ହଁ।
ସେଇଟା ସାର୍ ଏବେ ଥିବ ନା ନାହିଁ, ଆମେ ଫ୍ରେଶ୍ କରିବୁ sir.
We'll do fresh. ନୂଆ ଫ୍ରେଶ୍ ହବ।
ବାକି ଆପଣ ବ୍ରିଫିଂ ବେଳେ କହିଲେ ଯେ ମାର୍ଚ୍ଚ, ଏପ୍ରିଲ, ମେରେ ପ୍ରି ଟେଷ୍ଟ ପରେ ଆପଣ ଜଣେଇବେ ତାରିଖଟା।
ହଁ।
ତ ସେ ସମୟରେ ଧାନ କଟାର ଟାଇମ୍ ଆସିଥିବ ମାର୍ଚ୍ଚ ଆଣ୍ଡ ଏପ୍ରିଲରେ।
ସୋ ଆମର
ତ ସେଇଟା ଏକ୍ଜାକ୍ଟଲି ଗୋଟେ ମାସ କହିବା ଦରକାର, ଯୋଉଟା କି ଲୋକମାନେ ସେଇ ଟାଇମରେ ରହିବେ।
କରେକ୍ଟ। ସୋ ଆମକୁ ସେନ୍ସସ୍ ନୋଟିଫିକେସନ ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କହିଲେ, ଏପ୍ରିଲ ଟୁ ସେପ୍ଟେମ୍ବର ମଧ୍ୟରେ ଯେକୌଣସି 45 days state government decide କରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମିତି କହୁନାହିଁ କି ଆମେ ଯେଉଁ ଟାଇମ୍ରେ କହିବୁ ସେଇ ଟାଇମ୍ରେ। ସୋ ନିଜ ନିଜର ରାଜ୍ୟର ଅଲଗା ଅଲଗା, ଆପଣ ଯେମିତି କହିଲେ କାହାର ଏକ୍ଜାମ୍ସ ଥିବ, କାହାର ଇଲେକ୍ସନ୍ସ ଥିବ, ଇନଫ୍ୟାକ୍ଟ ଆପଣ ଯେମିତି କହିଲେ ତାର ଧାନ କଟାର କାମ ବି ଥାଇପାରେ। So state government will decide କି I will do from this day to this day. ତ ସେଇଟା ଆମେ କୋଅର୍ଡିନେସନରେ ଅଛୁ, ଏବେ ଟାଇମ୍ ଅଛି। We have given some tentative dates. ସେଇ ହିସାବରେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ ଡିସାଇଡ୍ କରିବୁ, we will intimate you. So your point will be taken. So ସେଇ ଡିସ୍କସନ୍ କମିଟିରେ, in fact, there will be committee at the level of chief secretary. Chief ସେକ୍ରେଟାରୀଙ୍କର state level କମିଟିରେ ଆମେ ଏଇଟା ଫାଇନାଲାଇଜ ସାର୍ କରିବୁ। That will be intimated to you accordingly. In fact, we are worried about the second phase, which will happen in February. So that is again exams time ସବୁ ଥିବ। State government and we will sit down and finalize the dates. Time ଅଛି।
ସାର୍, ଯେମିତି କହିଲେ ମୋବାଇଲରେ କରିବେ ଜନଗଣନା, ତ ସେଇଟା କ'ଣ ସାଙ୍ଗେ ସାଙ୍ଗେ ଅପଡେଟ୍ ହେବ ନା ନାହିଁ?
ଯଦି ଦେଖିବା, ଅନେକ ଓଡ଼ିଶାର ଗ୍ରାମାଞ୍ଚଳରେ ନେଟୱାର୍କର ପ୍ରୋବ୍ଲେମ ରହିଛି।
ହଁ ସାର୍, ଆମର ଯେଉଁ ମୋବାଇଲ ଆପ୍ଟା ଯେତେବେଳେ ନେଟୱାର୍କ ଖାଲି ରହୁଛି ସେତେବେଳେ ଡାଉନଲୋଡ୍ କରିହେବ, ଅପଲୋଡ଼ କରିହେବ। ବାକି ସମୟରେ ନେଟୱାର୍କ ନଥାଇକି ବି କାମ କରିପାରୁଛନ୍ତି।
ସୋ ସେ ଡାଉନଲୋଡ୍ ଅପଲୋଡ୍ ହେବ ନାହିଁ, କେବଳ ମୋବାଇଲ ରେକର୍ଡ ହେବ। ଆଉ ଥରେ ତହସିଲକୁ କିମ୍ବା କୋର୍ଟ ଆସିବେ, ଦେନ୍ ସିଙ୍କ କରିବେ, but it is functional. ଏବେ ଆମେ ନବରଙ୍ଗପୁର ଆରମ୍ଭ କରିଛୁ, ପୁରା ଡେଟା ଆସୁଛି, ୱାନ୍ ବାଇ ୱାନ୍ ଆସୁଛି।
ସାର୍, ଆଧାରଟା ଏଣ୍ଟ୍ରି ହେବ କି ପ୍ରତ୍ୟେକ ଲୋକ?
ଆଧାର
ଆଧାର।
ସାର୍, ଏଇ ଯୋଉ ଜନଗଣନାରେ ଅନୁପ୍ରବେଶକାରୀ ଜଣା ପଡ଼ିବେ?
ମାନେ?
ଏ ଯୋଉ ବାଂଲାଦେଶୀ।
ଆଉ ବାଂଲାଦେଶୀ କାହିଁ କହିଲ?
See, ହଁ, so point noted, point noted.
ଖାଲି ବାଂଲାଦେଶୀ ଅନୁପ୍ରବେଶକାରୀ। ତମେ ତ
So census ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୁଁ କ୍ଲିୟର କଟ୍ କରିବାକୁ ଚାହୁଁଛି, it's a head count, ଠିକ ହେ? ସପୋଜ ଏଇ ରୁମ୍ ଅଛି, ଆମେ କେବଳ ଏତିକି କାଉଣ୍ଟ କରିବୁ କି ଏଇ ରୁମ୍ରେ କେତେ ଲୋକ ଅଛନ୍ତି, ଏତିକି।
ଆଜ୍ଞା।
ସୋ ଆଜିର ଡେଟ୍ରେ ଗୋଟେ ଡେଟ୍ ଆମେ ଫିକ୍ସ କରିବୁ, ଯୋଉ ମାର୍ଚ୍ଚ 1 ତାରିଖ, ମାର୍ଚ୍ଚ 1 2027, ସେଇ ଦିନରେ ଆମର ଦେଶରେ, ମାନେ ଆମ ପାଇଁ ଆମ ରାଜ୍ୟରେ କେତେ ଲୋକ ଅଛନ୍ତି, that is our count.
ହଁ, ମାର୍ଚ୍ଚ। ହଁ।
We won't go into ତା ତଳରେ କ୍ଲାସିଫିକେସନ୍ସ ୟା କ୍ୟାଟେଗୋରାଇଜେସନ କୋଉଠି ଆମେ ଯାଉନୁ।
କୋଉ ରାଜ୍ୟରୁ ଆସିଛନ୍ତି?
କୌଣସି ପ୍ରକାର ପରିଚୟ,
ଆମେ କେବଳ ଗଣନା କରିବୁ।
ନାଇଁ, କୌଣସି ପ୍ରକାର ପରିଚୟ ନେଇ ଇଏ କରିବେ ନା ନାଇଁ କିଛି?
କିଛି ନାହିଁ, nothing else. We'll just count କି ଆମ ରାଜ୍ୟରେ ଏଇ ଦିନ କେତେ ଅଛନ୍ତି, କାଉଣ୍ଟ କଲେ 200, ସରିଲା, ମୋର ନମ୍ବର 200।
ସାର୍, ଜାତି ଗଣନା ହବ?
It is only census.
As of now ଆମର ସର୍କୁଲାର ହିସାବରେ ଗୋଟେ ଲେଟରରେ ହବ। Yes, it is. We are waiting for further details, କିନ୍ତୁ ହବ। As of now we are confirming that we have been intimated that caste census will happen.
Sir, ଆପଣ ଗଣତି କଲା ଦିନ କଲିକତାରୁ 500 ଲୋକ ଆସିଲେ, ତା ପରଦିନ ପଳେଇଲେ।
ଆମର ସବୁଦିନ ଗୋଟେ ରାଜ୍ୟରେ ମାଇଗ୍ରେସନ, ପ୍ଲସ୍ ମାଇଗ୍ରେସନ ବି ହବ, ମାଇନସ୍ ମାଇଗ୍ରେସନ ବି ହବ।
ହଁ, ହବ, ହଁ।
ଆମର ସେନ୍ସସ୍ର ଯୋଉ ଫର୍ମାଟ ରହୁଛି, if you want you can explain, everything is considered, but ଯୋଉ ଦିନ ସେ ଲୋକ ରହିଲେ, ଡିପେଣ୍ଡିଂ ଅନ୍ there status କି କେତେ ଦିନ ପାଇଁ ଆସିଛନ୍ତି। I am also from, as an All India Service officer, I am from outside, but I am a permanent outsider, ମାନେ my work is here.
ଆଜ୍ଞା।
ତ ମୋର ଗଣନା କୋଉଠି ହବ, ଆପଣ ଯଦି ପ୍ରଶ୍ନ ପଚାରିବ, ତାଙ୍କ ପାଖରେ ସମାଧାନ ଅଛି। ଫର୍ ମି, ମୁଁ ଏପଟେ କରିବି। ଯଦି ମୁଁ 5 ଦିନ ପାଇଁ ଆସିବି, କୋଉଠି ଗଣନା ହବ ବି ତାଙ୍କର ସମାଧାନ ଅଛି, ବୋଧେ ତାଙ୍କର ହୋମ୍ ଏରିଆରେ ହବ। ସୋ ଭେରି ସର୍ଟ ଡ୍ୟୁରେସନ୍ ପାଇଁ, he'll explain in detail, very short duration ପାଇଁ ଯଦି କିଏ ଆସିଲେ ଆମେ ତାଙ୍କର ଓରିଜିନାଲ ପ୍ଲେସ୍ରେ ହବ।
ରାଜ୍ୟକୁ ପଠେଇବେ।
If you want to clarify.
Yes, ଆମର ଗୋଟେ ଅଛି, ଆମର ଯେଉଁ ସେନ୍ସସ୍, ଆକ୍ଚୁଆଲ ସେନ୍ସସ୍ ବେଳକୁ ଆମର ଗୋଟେ 28 ଦିନର ପିରିୟଡ଼ ଅଛି। ମାନେ 9 ଫେବୃଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ଗୋଟେ ଡେଟ୍ ଥାଏ। 2027 9 ଫେବୃଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ଯିଏ ଯେଉଁଠି ଥିବେ, ପୁରା ଟୋଟାଲ ପିରିୟଡ଼ ଯଦି ସେଇଠି ରହିଲେ ଆମେ ତାଙ୍କୁ କାଉଣ୍ଟ କରୁଛୁ। ଆଉ ଯଦି ସେ ତାଙ୍କର କୁଣିଆ ହିସାବରେ ଆସିଛନ୍ତି, ଆମେ ତାଙ୍କୁ ଛାଡ଼ିଦେଉଛୁ। ମାନେ ସେ ତାଙ୍କ original
So there is a procedure, but yes, your question is valid. We have rules କି ତାଙ୍କୁ କେମିତି କାଉଣ୍ଟ କରିବାର ଅଛି, ବଟ୍ ନିହାତି କାଉଣ୍ଟ ହବ one way or the other. Any other point?
ସେ ଯୋଉ କୋଶ୍ଚିନ୍ କହିଲେ, କେତେ 30 ଟଙ୍କା ଥିଲା, କ'ଣ କ'ଣ ସବୁ ରହିବ ନା ସେଇଟା?
List of questionnaire
list.
ହଁ।
ହଁ, ଅଛି। ହଁ, ଲିଷ୍ଟ ଅଫ୍ କ୍ୱେଶ୍ଚନାର ଅଛି ଆମ ପାଖରେ।
ଦେଇଛୁ, ଆମେ share କରିବୁ। It is a public document.
share.
There is no
ତ ସେଥିରେ ରହୁଛି ଚାରି କିସମର କ୍ୱେଶ୍ଚନ୍ ରହୁଛି। ଫାର୍ଷ୍ଟ ହେଉଛି ଘରର, ମାନେ ଯେଉଁ ତାଙ୍କର କାନ୍ଥ ତ ଚଟାଣ ଆଉ ଛାତ କେମିତି, ସେଇଟା ଗୋଟେ ଘରର ରହୁଛି। ତାପରେ ପରିବାର ମୁଖ୍ୟଙ୍କର ତାଙ୍କ ନାଁ କ'ଣ, ଆଉ ତାଙ୍କର ଯେଉଁ ଫିମେଲ୍ କି ମେଲ୍, ତାଙ୍କର ଯେଉଁ ରହୁଛି ସେକ୍ସଟା ରହୁଛି, ଆଉ ପରିବାର ମୁଖ୍ୟଙ୍କର ଆଉ ଗୋଟେ ଜିନିଷ ରହୁଛି କାଷ୍ଟ। ତିନିଟା ଜିନିଷ ରହୁଛି। ତାପରେ ପରିବାରର ଯେଉଁ ବ୍ୟବହାର କରୁଛନ୍ତି କେତେଟା ଘର, ମାନେ ତାଙ୍କ ବ୍ୟବହାରିକ ଘର କେତେଟା ରହୁଛି ସେଇଟା ରହୁଛି। ଆଉ ତାପରେ 4 ନମ୍ବର ଜିନିଷ ରହୁଛି ତାଙ୍କ ଘରେ କେଉଁ କେଉଁ ସୁବିଧା ଅଛି, ଧରନ୍ତୁ ଲାଟ୍ରିନ୍ ଅଛି ନା ନାହିଁ, ସେ ପବ୍ଲିକ୍ ଲାଟ୍ରିନ୍ ୟୁଜ୍ କରୁଛନ୍ତି ନା ନିଜ ସ୍ପେଶାଲ ନିଜ ପାଇଁ ଅଛି, ତାପରେ ଟାଇପ୍ ଅଫ୍ ଲାଟ୍ରିନ୍, ଏମିତିଆ ତାଙ୍କର ଘରର ଯେଉଁ ଏମ୍ୟୁନିଟିସ୍ ଯେଉଁଟା ତାଙ୍କ ଘର ପାଇଁ ସୁବିଧା ଅଛି। ଆଉ ଆମେ ଅଳ୍ପ କିଛି ତାଙ୍କର ଯେଉଁ asset possessed by the household ଆମେ ସେଇଟା ନେଉଛୁ। ଆଉ ଲାଷ୍ଟରେ ରହୁଛି ଆମର ଗୋଟେ ତାଙ୍କ ମାନେ ଷ୍ଟେପଲ୍ ଫୁଡ଼୍ ଯେଉଁଟା ୟୁଜ୍ କରୁଛନ୍ତି ଘରେ, ତାଙ୍କ ମ୍ୟାକ୍ସିମମ୍ କେଉଁଟା ସେମାନେ ଖାଉଛନ୍ତି। ତା ସହିତ ମୋବାଇଲ ନମ୍ବରଟା ବି ଆମେ ପଚାରୁଛୁ ଯେ ସେନ୍ସସ୍ କମ୍ୟୁନିକେସନ୍ ପାଇଁ।
ଠିକ ଅଛି।
anything else. That's all from our side.
Thank you.
Only thing is kindly intimate.
Sir, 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 sir.
Kindly intimate to all the concerned, to the public of state of Odisha, कि चार जगह पे हमारा सेंसस प्री टेस्टिंग हो रहा है, बाकी जगह पे प्री टेस्टिंग नहीं होगा। ये चार जगह पे हमारे एन्यूमरेटर्स जाए। Thank you everybody. We have some refreshments also for you.
ଗୋଟେ ଭୁବନେଶ୍ୱରରେ ହବ, କେତେ ପପୁଲେସନ ବର୍ତ୍ତମାନ ଅଛନ୍ତି ଯୋଉ ଚାରି ଜାଗା?
ଭାଇ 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 ଭାଇ, ସାର୍, ମଝିକି ଆସନ୍ତୁ ଭାରି।
22 ନମ୍ବର ୱାର୍ଡ ନିଆହେଇଛି। ପ୍ରଥମେ ଟିକେ କମ୍ ଥିଲେ ଆମର ସେଟା। ଆମେ ଲାଷ୍ଟ ସେନ୍ସସ୍ରେ 13,000 ପପୁଲେସନ୍ ଥିଲେ, ଏବେ ବହୁତ ବଢ଼ିଯାଇଛି, ମାନେ ପାଖାପାଖି 40,000 ଉପରେ ହେଇଯିବ। ମାନେ ଆମେ ଏବେ ତ ସରିନି, ସରିଲା ପରେ ଆମେ କହିପାରିବୁ।
Estimated.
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 Sir, Jio tagging ଆଉ ଜିଓ ଟ୍ୟାଗିଂର ଆବଶ୍ୟକତା ଆଉ ଭୂମିକା କ'ଣ ରହିବ?
ଜିଓ ଟ୍ୟାଗିଂଟା ଆକ୍ଚୁଆଲି ଆମ କୌଣସି ଘର ଆମେ ମିସ୍ ନ କରୁ, ସେଇ ଜିନିଷଟା ଆମେ ଏରିଆଲ ଭ୍ୟୁରେ ବି ଦେଖିପାରିବା। ଯେଉଁ ଏରିଆଟା ଆମର ଯେଉଁ ଏନୁମରେଟରକୁ ଦିଆହେଇଛି, ସେ ଏନୁମରେଟର କୌଣସି ଘର ଯେମିତି ନ ଛାଡ଼େ, ଆମର ମେନ୍ ପର୍ପଜଟା ସେଇଟା। ଜିଓ ଟ୍ୟାଗିଂ ହେଲେ ସେଇ ଘରକୁ ସେ ପହଞ୍ଚି ପାରିବ।
Okay, thank you very much.